ଫ୍ରେଣ୍ଡସ୍, ବର୍ତ୍ତମାନ କେଉଁ ଋତୁ ଚାଲିଛି ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ। ଶୀତ ଋତୁ ନୁହଁ, ବର୍ତ୍ତମାନ ନିର୍ବାଚନ ଋତୁ ଚାଲିଛି। ଯେହେତୁ ଆଗକୁ ଆସୁଛି ନିର୍ବାଚନ, ଏବେ ପ୍ରତ୍ୟେକ ଦିନ ଆମ ରାଜ୍ୟ ସରକାର କିଛି ନା କିଛି ନୂଆ ଘୋଷଣା କରୁଛନ୍ତି। ତେବେ ଏ ଭିଡ଼ିଓର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଏ ଭିଡ଼ିଓଟି ଆଗକୁ କେଉଁ ଟପିକ୍ ଉପରେ ହେବା ପାଇଁ ଯାଉଛି। ତେବେ ଯାହା ବି ହେଉ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର କି ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିବ ସେମାନଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ଅଲରେଡ଼ି ଏବେ ସୁଦ୍ଧା ବହୁତ ସାରା ଗାଁରେ ଲୋକଙ୍କୁ ଟଙ୍କା ମିଳିସାରିଲାଣି। ଆପଣମାନେ ଯେଉଁ ବର୍ତ୍ତମାନ ଭିଡ଼ିଓକୁ ଦେଖୁଛନ୍ତି, 1000 ଟଙ୍କା ଲେଖାଏଁ ପାଇସାରିଲେଣି କି ନାହିଁ, ଫାଷ୍ଟ ତ କମେଣ୍ଟ କରିକି ଜଣାନ୍ତୁ। ତେବେ ଭିଡ଼ିଓଟି ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବହୁ ସ୍ଥାନରେ ଏବେ ସୁଦ୍ଧା ଟଙ୍କା ପହଞ୍ଚି ପାରିନି, ବହୁତ ଲୋକ ଏଯାଏଁ 1000 ଟଙ୍କା ଲେଖାଏଁ ପାଇନାହାନ୍ତି ମଧ୍ୟ। ତେବେ ବାରମ୍ବାର ଆପଣମାନେ କମେଣ୍ଟ କରୁଛନ୍ତି, ମୋତେ ଇମେଲ୍ ମଧ୍ୟ ବହୁତ ସାରା ଆସିଛି। ତେବେ ସେ ସମ୍ପର୍କରେ ଚାଲନ୍ତୁ ଏ ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ କଥା ହେବା। ଯେଉଁ ଆପଣମାନେ ଟଙ୍କା ପାଇନାହାନ୍ତି, ଆଗକୁ କେବେ ସୁଦ୍ଧା ଆଉ କେମିତି କ'ଣ ଟଙ୍କା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ମନେ ଥିବ ଯେତେବେଳେ କାଳିଆ ଯୋଜନାର ଶୁଭାରମ୍ଭ ହେଇଥିଲା, କେବେ ହେଇଥିଲା ନା 2019 ମସିହାରେ ଯେତେବେଳେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଥିଲା, ଠିକ୍ ତା ପୂର୍ବରୁ ଏହି କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ। ଆଉ ସେ ସମୟରେ ଉପଯୁକ୍ତ ଚାଷୀଙ୍କୁ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ସରକାର ଟ୍ରାନ୍ସଫର କରିଥିଲେ। ଏବେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଆଉ ତା ପୂର୍ବରୁ ସରକାର କୋଭିଡ଼ ସହାୟତା ସ୍ୱରୂପ ରାସନ କାର୍ଡ଼ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଯେତେ ଜଣ ରହିଛନ୍ତି ହିତାଧିକାରୀ ସେମାନଙ୍କୁ 1000 ଟଙ୍କା ଦେବା ନେଇକି 2-3 ଦିନ ପୂର୍ବରୁ ଘୋଷଣା କରିଛନ୍ତି। ଯଦି ଆପଣମାନେ ଏଯାଏଁ ଜାଣିନାହାନ୍ତି, ତା ସାଇଡ଼୍ରେ ପ୍ରୁଫ୍ଟି ଦେଖାଉଛି ମଧ୍ୟ ଦେଖନ୍ତୁ। ଯଦି ମୋର ପ୍ରତ୍ୟେକ ଦିନର ଡେଲି ନ୍ୟୁଜ୍ ଦେଖୁଥିବେ, ଯାହାକି ପ୍ରତ୍ୟେକ ଦିନ ସକାଳ 6ଟାରେ ମୁଁ ଅପଡ଼େଟ୍ କରୁଛି, ସେଥିରୁ ମଧ୍ୟ ଆପଣମାନେ ଏ ସମ୍ପର୍କରେ ଜାଣିବା ପାଇଁ ପାଇଥିବେ। ତେବେ ଯାହା ବି ହେଉ, ଏବେ ସୁଦ୍ଧା ପ୍ରାୟତଃ ବହୁତ ସାରା ଗାଁରେ ଏଇ ଟଙ୍କା ଲୋକମାନେ ପାଇସାରିଲେଣି। ଯେଉଁ ପ୍ରଥମ ଦିନ ଯେଉଁ ଖବର ଆସିଥିଲା, ଏଇଆ ହିଁ ଖବର ଆସିଥିଲା, ଯେଉଁମାନେ ହିତାଧିକାରୀ ରହିଛନ୍ତି, ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଏଇ ଟଙ୍କା ପ୍ରଦାନ କରାଯିବ। କାରଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏବେ ସୁଦ୍ଧା ପ୍ରାୟତଃ ସବୁ ଗାଁରେ ବଣ୍ଟା ସରିଛି। ଯେତେବେଳେ ବଣ୍ଟାଗଲା ସେତେବେଳେ ଡିଲରମାନେ ଯେଉଁମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଉଥିଲା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଗ୍ରହଣ କରୁଥିଲେ। ମାତ୍ର କ'ଣ ହେଲା କେଜାଣି, ରାତାରାତି ଏସବୁ ଜିନିଷ ପରିବର୍ତ୍ତନ ହେଇଗଲା। ଆଉ ତା ପରଦିନ ଖବର ଆସିଲା କି ଯେଉଁମାନଙ୍କୁ ବି ଟଙ୍କା ମିଳିବ ସେମାନଙ୍କ ପାଖରେ ଏଇ ରାସନ କାର୍ଡ଼ ହେଉ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ ଥିବା ଦରକାର। ଆଉ ଟଙ୍କା ଅନଲାଇନ୍ ମୋଡ଼ରେ ଆସିବନି, ଡାଇରେକ୍ଟ ଗାଁକୁ ଗାଁ ଲୋକ ଯାଇକି ବା ସରକାରୀ ସ୍ତରରୁ ଲୋକ ଯାଇକି ଏଇ ଟଙ୍କା ବଣ୍ଟନ କରିବେ ଉପଯୁକ୍ତ ହିତାଧିକାରୀଙ୍କୁ। ତେବେ ଯାହା ବି ହେଉ, ଏହା ମଧ୍ୟ ଗୋଟେ ବହୁତ ଭଲ ପଦକ୍ଷେପ, କାରଣ କାହା ଆକାଉଣ୍ଟକୁ ଟଙ୍କା ଯାଇଥାନ୍ତା ନ ଯାଇଥାନ୍ତା, ପୁଣି ଲୋକ ଚେକ୍ କଲେ ଜାଣିପାରିଥାନ୍ତେ, ତେବେ ତାହା ବି ବହୁତ ବଡ଼ ସମସ୍ୟା ସୃଷ୍ଟି କରିଥାନ୍ତା। ଯାହା ବି ହେଉ, ଯେଉଁଦିନ ସରକାର ଘୋଷଣା କଲେ ପ୍ରାୟତଃ ବହୁତ ସାରା ଗାଁରେ ଟଙ୍କା ପହଞ୍ଚି ସାରିଛି। ଆମ ଗାଁରେ ବି ଏବେ ସୁଦ୍ଧା ସମସ୍ତ ଲୋକ ଏଇ 1000 ଟଙ୍କା ଲେଖାଏଁ ପାଇସାରିଲେଣି। ଆଉ ଏବେ ବି ବହୁତ ସ୍ଥାନ ଅଛି ଯେଉଁ ସ୍ଥାନ ଗୁଡ଼ିକରେ ଏଯାଏଁ ଟଙ୍କା ପହଞ୍ଚି ପାରିନି ବା ଲୋକମାନଙ୍କ ପାଖରେ ରାସନ କାର୍ଡ଼ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥାଇ ସୁଦ୍ଧା ସେମାନେ ଟଙ୍କା ପାଇପାରିନାହାନ୍ତି। ତେବେ ଦେଖନ୍ତୁ, ମୁଖ୍ୟ ଅସୁବିଧା ବା ମୁଖ୍ୟ ପ୍ରୋବ୍ଲେମଟି କ'ଣ ହେଲା ନା, ସରକାର ଯେବେଠୁ ଘୋଷଣା କଲେ ସେଥିରେ ଏହା ହିଁ ନିର୍ଦ୍ଦେଶ ରହିଲା କି ଆଗାମୀ 7 ଦିନ ମଧ୍ୟରେ ଏଇ ଟଙ୍କା ଉପଯୁକ୍ତ ହିତାଧିକାରୀଙ୍କୁ ବଣ୍ଟାଯିବ। ତେଣୁ ଏତେ ଗୁଡ଼ାଏ ଟଙ୍କା ବ୍ୟାଙ୍କ ବାଲାଙ୍କ ପାଖରେ ବି କାସ୍ରେ ଡିପୋଜିଟ୍ ନଥିଲା, ତେଣୁ ଏଥିରେ ବହୁତ ବର୍ତ୍ତମାନ ବିଳମ୍ବ ହେଉଛି। ତେଣୁ ପ୍ରାୟତଃ ବହୁତ ସ୍ଥାନରେ ଅପହଞ୍ଚ ଜିଲ୍ଲାଗୁଡ଼ିକରେ ଏଯାଏଁ ଟଙ୍କା ମିଳିପାରିନି। ଯଦି ଆପଣମାନଙ୍କ ପାଖରେ ଗୋଟେ ରାସନ କାର୍ଡ଼ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ଆଉ ଟଙ୍କା ପାଇନାହାନ୍ତି, କୌଣସି ବି ଅସୁବିଧା ନାହିଁ, ନିଶ୍ଚିନ୍ତ ହେଇକି ରୁହନ୍ତୁ, ଆପଣମାନେ ଟଙ୍କା ପାଇବେ। ଏଇ ଟଙ୍କା କେତେ ଦିନ ମଧ୍ୟରେ ମିଳିବ ନା, ପୂର୍ବରୁ ଏହା ହିଁ ସୂଚନା ଆସିଥିଲା, ଆଗାମୀ ଡିସେମ୍ବର 27 ତାରିଖରୁ ଆଚରଣ ବିଧି ଲାଗୁ ହେବା ପାଇଁ ଯାଉଛି। ଆଚରଣ ବିଧି ପୂର୍ବରୁ ହିଁ ଏଇ ଟଙ୍କା ଗ୍ୟାରେଣ୍ଟି ସମସ୍ତଙ୍କୁ ମିଳିବ, ତାପରେ କୌଣସି ପ୍ରକାରର ଆଉ ଏଇ ଟଙ୍କା ବଣ୍ଟନ କରାଯାଇପାରିବ ନାହିଁ। ତେଣୁ ଆପଣମାନେ 27 ତାରିଖ ସୁଦ୍ଧା ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣମାନେ ଟଙ୍କା ପାଇଯିବେ। ଆଉ ଏଇ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ନୁହଁ, ଆପଣଙ୍କ ଗାଁକୁ ସରକାରୀ ସ୍ତରରୁ କିଛି ଅଧିକାରୀ ଯାଇକି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣଙ୍କୁ ଟଙ୍କା ଦେବେ ଆଉ ଆପଣଙ୍କର ରାସନ କାର୍ଡ଼କୁ ଯାଞ୍ଚ କରିବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥାଉ ନଥାଉ ବା ରାସନ କାର୍ଡ଼ର ପ୍ଲାଷ୍ଟିକ୍ କାର୍ଡ଼ର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଯେଉଁ ରାସନ କାର୍ଡ଼କୁ ଦେଖେଇକି ଆପଣମାନେ ରାସନ ସାମଗ୍ରୀ ଆଣନ୍ତି ସେଇ କାର୍ଡ଼ଟିକୁ ଦେଖେଇବେ। ତେବେ ଦେଖନ୍ତୁ, ଗୋଟେ କାର୍ଡ଼ରେ 4-5 ଜଣ ଯେଉଁ ମେମ୍ବର ଥାଆନ୍ତି ତାଙ୍କ ମଧ୍ୟରୁ ଯେକୌଣସି ଜଣେ ମେମ୍ବର ଯାଇକି ଏଇ ଟଙ୍କା ଆଣିପାରିବ। ମାତ୍ର ପ୍ରତ୍ୟେକ ମେମ୍ବର 18 ବର୍ଷରୁ ଅଧିକ ହେଇଥିବା ଦରକାର। ଛୋଟ ପିଲା ହେଇଥିଲେ ସେମାନଙ୍କୁ ଟଙ୍କା ଦିଆଯିବନି। ଆଶା କରୁଛି ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ଦେଇପାରିଛି। ଯାହା ବି ଇନଫର୍ମେସନ୍ ଦେଇଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଆଉ ବାଦ କିଛି ବି ଡାଉଟ୍ ଥିଲେ ଆପଣମାନେ ତଳେ କମେଣ୍ଟ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ସମସ୍ତେ ନିଶ୍ଚିତ ଭାବରେ ଲାଇକ୍ ଯଦି କରିନାହାନ୍ତି ଏବେ ସୁଦ୍ଧା ଲାଇକ୍ କରିନିଅନ୍ତୁ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓକୁ ହ୍ୱାଟ୍ସଆପ୍ ଫେସବୁକ୍ରେ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।